ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ବହୁତ ଭଲ ବିଷୟଟି ରହିଛି, ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟଟି ରହିଛି, କେବଳ ବୁଦ୍ଧିମାନ ଓ ସଫଳ ବ୍ୟକ୍ତି ହିଁ ଜାଣିଥାନ୍ତି ଏହି 6ଟି ପ୍ରଶ୍ନର ଉତ୍ତର। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଆଚାର୍ଯ୍ୟ ଚାଣକ୍ୟ ଏକ ମହାନ ଜ୍ଞାନର ଭଣ୍ଡାର ସହିତ ଏକ ଭଲ ନୀତିକାର ମଧ୍ୟ ଥିଲେ। ସେ ତାଙ୍କ ନୀତିରେ ମଣିଷର ଜୀବନକୁ ସଫଳ କରିବା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି। ଆଜି ମୁଁ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏପରି 6ଟି ପ୍ରଶ୍ନ ବିଷୟରେ କହିବାକୁ ଯାଉଛି। ଯଦି ଆପଣ ବି ଆପଣଙ୍କ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତ ଏହି 6ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ଆଜିର ସମୟରେ ଅଧିକାଂଶ ଲୋକଙ୍କୁ ଧନ ସମ୍ବନ୍ଧୀୟ ସୁଖ ପାଇବା ପାଇଁ ଅତିରିକ୍ତ ଶ୍ରମ କରିବାକୁ ପଡ଼ୁଛି। ତଥାପି ବହୁତ କମ୍ ଲୋକ ହିଁ ଥାଆନ୍ତି ଯେଉଁମାନେ ଅଧିକ ଶ୍ରମ କରି ଉଚିତ ଫଳ ପ୍ରାପ୍ତ କରିଥାନ୍ତି। କିଛି କାମରେ ତ ସଫଳତା ମିଳିଯାଇଥାଏ, କିନ୍ତୁ କିଛି କାମରେ ଅସଫଳତାର ମୁହଁ ବି ଦେଖିବାକୁ ପଡ଼ିଥାଏ। ଯଦି ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏହି 5ଟି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ନିଜକୁ ପଚାରି ନିଅନ୍ତୁ। ଆଚାର୍ଯ୍ୟ ଚାଣକ୍ୟ ନିଜର ଶ୍ଲୋକରେ କୁହନ୍ତି,
କଃ କାଲଃ କାନି ମିତ୍ରାଣି କୋ ଦେଶଃ କୋ ବ୍ୟୟାଗମୋ କସ୍ୟାଣ୍ଡ କା ଚ ମେ ଶକ୍ତିରିତି ଚିନ୍ତ୍ୟಂ ମୁହୁର୍ମୁହୁଃ।
ଏହି ଶ୍ଲୋକରେ ଆଚାର୍ଯ୍ୟ ଚାଣକ୍ୟ ସେହି 6ଟି ପ୍ରଶ୍ନ ବିଷୟରେ କହିଛନ୍ତି। ତ ଆସନ୍ତୁ ଜାଣିବା କ'ଣ ସେହି 6ଟି ପ୍ରଶ୍ନ। ପ୍ରଥମଟି ହେଲା, ଏହି ସମୟଟି କିପରି ଅଟେ? ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି କି ସେହି ବ୍ୟକ୍ତି ବୁଦ୍ଧିମାନ ଓ ସଫଳ ଅଟେ ଯାହାକୁ ଏହି ପ୍ରଶ୍ନର ଉତ୍ତର ସର୍ବଦା ଜଣାଥାଏ। ବୁଦ୍ଧିମାନ ବ୍ୟକ୍ତି ଜାଣିଥାଏ କି ବର୍ତ୍ତମାନ ସମୟ କିପରି ଚାଲୁଅଛି, ଏବେ ସୁଖର ଦିନ ଅଟେ କି ଦୁଃଖର। ଏହି ଆଧାରରେ ସେ କାର୍ଯ୍ୟ କରିଥାଏ। ଯଦି ସୁଖର ଦିନ ହୋଇଥାଏ, ତ ନିଜର କାମକୁ ଆହୁରି ଭଲ ଭାବରେ କରିବା ଆବଶ୍ୟକ ଓ ଯଦି ଦୁଃଖର ଦିନ ଚାଲୁଥାଏ, ଭଲ ଭାବରେ କାମ କରିବା ସହିତ ଧୈର୍ଯ୍ୟ ରଖିବା ବି ଆବଶ୍ୟକ। ଦୁଃଖର ଦିନମାନଙ୍କରେ ଧୈର୍ଯ୍ୟ ହରାଇବା ଦ୍ୱାରା ଅନର୍ଥ ହୋଇପାରେ। ଦ୍ୱିତୀୟ କଥାଟି ହେଲା, ଆମର ମିତ୍ର କିଏ ଅଟେ? ଆମକୁ ଏହା ଜଣା ହେବା ଆବଶ୍ୟକ ଯେ ଆମର ହିତକାରୀ ମିତ୍ର କିଏ ଓ ମିତ୍ର ବେଶରେ ଶତ୍ରୁ କିଏ ଅଟେ। ଶତ୍ରୁକୁ ତ ଆମେ ଜାଣିଥାଉ ଓ ତାଙ୍କଠାରୁ ସାବଧାନ ରହି ନିଜର କାର୍ଯ୍ୟ କରିଥାଉ, କିନ୍ତୁ ମିତ୍ରର ବେଶରେ ଲୁଚି ରହିଥିବା ଶତ୍ରୁକୁ ଚିହ୍ନିବା ନିହାତି ଆବଶ୍ୟକ। ଯଦି ମିତ୍ରର ବେଶରେ ଶତ୍ରୁକୁ ଚିହ୍ନି ପାରିବା ନାହିଁ, ତ କାର୍ଯ୍ୟରେ ଅସଫଳତା ନିଶ୍ଚିତ ମିଳିବ। ଏପରି ଲୋକଙ୍କଠାରୁ ବଞ୍ଚିବା ଆବଶ୍ୟକ। ତା ସହିତ ଏହି କଥାର ବି ଧ୍ୟାନ ରଖନ୍ତୁ କି ହିତକାରୀ ସଚ୍ଚୋଟ ମିତ୍ର କିଏ ଅଟେ, କାହିଁକି ନା ଭଲ ମିତ୍ରଙ୍କର ହିଁ ସହଯୋଗ ମିଳିବା ଦ୍ୱାରା ସଫଳତା ମିଳିଥାଏ। କିନ୍ତୁ ଯଦି ଭୁଲରେ ମିତ୍ର ବେଶରେ ଥିବା ଶତ୍ରୁଠାରୁ ସହଯୋଗର ଆଶା ରଖନ୍ତି, ତ ସମ୍ପୂର୍ଣ୍ଣ ପରିଶ୍ରମ ଆପଣଙ୍କର ବେକାର ହୋଇଯାଇଥାଏ। ତୃତୀୟ ପ୍ରଶ୍ନଟି ଏହା ଯେ ଏହି ଦେଶ କିପରି ଅଟେ? ଏହି ଦେଶ କିପରି ଅଟେ ଅର୍ଥ ଯେଉଁ ଜାଗାରେ ଆମେ କାମ କରିଥାଉ ସେହି ସ୍ଥାନଟି କିପରି ଅଟେ, ସେଠାର ଲୋକ କିପରି ଅଟନ୍ତି, ସେହି ସହରର ପରିସ୍ଥିତି କିପରି ଅଟେ, କାର୍ଯ୍ୟସ୍ଥଳରେ କାମ କରୁଥିବା ଲୋକ କିପରି ଅଟନ୍ତି। ଏହି କଥାର ଧ୍ୟାନ ରଖି କାମ କରିବେ ତ ଅସଫଳତାର ସମ୍ଭାବନା ବହୁତ କମ୍ ହୋଇଯାଇଥାଏ। ଚତୁର୍ଥ ପ୍ରଶ୍ନ ଏହା ଅଟେ ଯେ ଆମର ଆୟ ବ୍ୟୟର ସଠିକ୍ ଜ୍ଞାନ। ବୁଦ୍ଧିମାନ ମନୁଷ୍ୟ ସେ ହିଁ ହୋଇଥାଏ ଯିଏ ନିଜର ଆୟ ଓ ବ୍ୟୟର ସଠିକ୍ ହିସାବ ରଖିଥାଏ। ବ୍ୟକ୍ତିକୁ ନିଜର ଆୟକୁ ଦେଖିକରି ହିଁ ଖର୍ଚ୍ଚ କରିବା ଆବଶ୍ୟକ। ଯେଉଁ ଲୋକମାନେ ଆୟଠାରୁ ଅଧିକ ଖର୍ଚ୍ଚ କରିଥାନ୍ତି, ସେମାନେ ବିଭିନ୍ନ ସମସ୍ୟାରେ ଅବଶ୍ୟ ପଡ଼ିଥାନ୍ତି। ଅତଃ ଧନ ସମ୍ବନ୍ଧୀ ସୁଖ ପାଇବା ପାଇଁ କେବେ ବି ଆୟଠାରୁ ଅଧିକ ବ୍ୟୟ କରିବା ଉଚିତ ନୁହେଁ। ଆୟଠାରୁ କମ୍ ଖର୍ଚ୍ଚ କରିବେ ତ ଅଳ୍ପ ଅଳ୍ପ ବି ହେଉନା କାହିଁକି ଧନ ସଞ୍ଚୟ ଅବଶ୍ୟ ହୋଇପାରେ, ଯାହାକି ଆପଣଙ୍କୁ ଭବିଷ୍ୟତରେ ସୁଖ ପ୍ରଦାନ କରିଥାଏ। ପଞ୍ଚମ ପ୍ରଶ୍ନ, ମୁଁ କାହାର ଅଧୀନ ଅଟେ? ଆମକୁ ଏହି କଥାର ଧ୍ୟାନ ରଖିବା ଆବଶ୍ୟକ ଯେ ଆମର ପ୍ରବନ୍ଧକ, କମ୍ପାନୀ, ସଂସ୍ଥାନ କିମ୍ବା ଆମର ବସ୍ ଆମଠାରୁ କ'ଣ ଆଶା ରଖୁଛନ୍ତି। ଠିକ୍ ସେହିପରି ହିଁ କାମ କରନ୍ତୁ ଯାହାଦ୍ୱାରା ସେହି ସଂସ୍ଥାଟି ଲାଭବାନ ହେବ। ଯଦି ସଂସ୍ଥାନକୁ ଲାଭ ମିଳିଥାଏ, ତ କର୍ମଚାରୀକୁ ବି ଲାଭ ମିଳିବାର ସମ୍ଭାବନା ରହିଥାଏ। 6 ନମ୍ବର ପ୍ରଶ୍ନ, ମୋଠାରେ କେତେ ଶକ୍ତି ରହିଛି? ଅନ୍ତିମ କଥାଟି ସବୁଠାରୁ ଅଧିକ ଆବଶ୍ୟକ। ଆମକୁ ଏହା ଜାଣିବା ଆବଶ୍ୟକ ଯେ ଆମେ କ'ଣ କରିପାରିବା। ସେହି କାମ ହାତକୁ ନେବା ଆବଶ୍ୟକ ଯାହାକୁ ସମ୍ପୂର୍ଣ୍ଣ କରିବାର ସାମର୍ଥ୍ୟ ଆମ ପାଖରେ ରହିଥାଏ। ଯଦି ଶକ୍ତିଠାରୁ ଅଧିକ କାମ ଆମେ ହାତକୁ ନେଇଥାଉ, ତ ଅସଫଳ ହେବା ନିଶ୍ଚିତ ଅଟେ। ଏପରି ପରିସ୍ଥିତିରେ କାର୍ଯ୍ୟସ୍ଥଳ ଓ ସମାଜରେ ଆମର ଛବି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ସେହି 6ଟି ପ୍ରଶ୍ନ ଯାହା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଯଦି ଆପଣ ବି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତ ସ୍ୱୟଂକୁ ଏହି 6ଟି ପ୍ରଶ୍ନ ଅବଶ୍ୟ ପଚାରନ୍ତୁ। ଯେଉଁ ବ୍ୟକ୍ତି ଏହି 6ଟି ପ୍ରଶ୍ନର ଉତ୍ତର ଜାଣିଥାଏ, ସେ ଜୀବନରେ ଅବଶ୍ୟ ସଫଳ ହୋଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟା କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।